ସୋ କାହିଁକି ନେଲେ ସେଇ ପ୍ରଶ୍ନ ତ ଆମେ ଏଇଠି ଯେଉଁମାନେ ବି ଅଛୁ ସମସ୍ତଙ୍କ ମନରେ ସେଇଟା ଯେ କାହିଁକି ଏମିତି ଏଇଟା ଗୋଟେ ହାର୍ଶ ଷ୍ଟେପ୍, ଗୋଟେ ସୁସାଇଡ଼ କରିବାଟା। ସୋ ଜଣେ କାହିଁକି କରିବ ଏମିତି, ଏବଂ ସେଇଭଳିଆ ଲୋକ ସେ ସମସ୍ତଙ୍କର ବୁଝିବାର ବାହାରେ, ଚିନ୍ତା କରିବାର ବାହାରେ, ଏଇଟା ବୁଝିବା ତ ଦୂରର କଥା, ଚିନ୍ତା କରିବାର ବାହାରେ ଏଇ ଜିନିଷ। ଆଉ ଯେଉଁମାନେ ବି କାଲି ସନ୍ଧ୍ୟାବେଳେ, କାଲି ରାତିରେ ବି ଅନେକ ଲୋକଙ୍କର ଦେଖା ହେଇଛି, ସମସ୍ତେ କହୁଛନ୍ତି ଯେ ନାଇଁ ଖୁସିରେ ଥିଲେ, ଭଲରେ ଥିଲେ, ସମସ୍ତଙ୍କୁ କଥା ହେଇଛନ୍ତି, ଇଏ କରିଛନ୍ତି, ସକାଳକୁ ଏମିତି ଅବସ୍ଥା। ଏମିତି ଗୋଟେ ରାତି ଭିତରେ କ'ଣ ପ୍ରେସର ଆସିଲା ତାଙ୍କ ଉପରେ, କ'ଣ ହେଲା, ଏଇଭଳିଆ ଗୋଟେ ହାର୍ଡ ଷ୍ଟେପ୍ ସେ ନେଲେ। 29 ବର୍ଷ ମୋର ଯେତେ ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ସେତିକି ବର୍ଷ ରାହି ଭାଇଙ୍କ ସହିତ ମୋର ପରିଚୟ, because ମୋର ଫର୍ଷ୍ଟ ପିକ୍ଚର ଯେଉଁ ରିଲିଜ୍ ହେଇଥିଲା ସେବେଠୁ ଆମେ ଏକାଠି କାମ କରି ଆସୁଛୁ। 90s and 2000ରେ ତ ଏତେ ଫିଲ୍ମ କରିଛୁ ଆମେ, ତାର ହିସାବ ନାହିଁ। ଆଉ ମୁହୂର୍ତ୍ତ ଆଉ କ'ଣ, ସମୟ ହିଁ ସମୟ, ଏକା ସାଙ୍ଗରେ କେତେ ସମୟ ବିତେଇଛୁ ତାର ହିସାବ ହିଁ ନାହିଁ ସେଥିରେ।
ଆପଣ ତାଙ୍କ ଭିତରେ ସବୁଠୁ ବେଷ୍ଟ ଫିଲ୍ମ ଆପଣ ଯୋଉଟା ଭାବୁଛନ୍ତି କ'ଣ ହେଇପାରେ?
ସବୁଗୁଡ଼ାକ ସେଭଳି ଜଣେ ଭଲ କଳାକାର, ଭଲ ଲୋକଟେ, ଆଉ ଯେତେବେଳେ ବି ଦେଖା ହୁଏ ତ ସେତିକି ଉଷ୍ମତା ଥାଇକିରି ୱାର୍ମ ସହିତ ସେଇ ମିଶିବାଟା, ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମନରେ କୌଣସି ଭାବନା ନାହିଁ, ସେଇଭଳିଆ ଦେଖା ସବୁ ଜିନିଷ। ଏବେ ଯେଉଁଟା 8-10 ଦିନ ତଳେ ଦେଖା ବି ହେଇଥିଲା, ବେଟା କେମିତି ଅଛୁ, ଆମେ ଶ୍ୱଶୁର ଜ୍ୱାଇଁର ଆମର ଡକାଡକିରେ ଆମେ ସେଇଭଳିଆ ସେ ଡାକନ୍ତି ମୋତେ, ବେଟା କେମିତି ଅଛୁ। ସୋ ଏଇଭଳି ସମ୍ପର୍କ ତାଙ୍କ ସାଙ୍ଗରେ। ଆଉ ତ ଇଣ୍ଡଷ୍ଟ୍ରିରେ ଆମର ତ ଗୋଟେ ପରିବାର ଭଳି ଆମେ ରହି ଆସିଛୁ।
ବିଜୟ ମହାନ୍ତି, ମିହିର ଦାସ, ଅନେକ ଲୋକ ଚାଲି ଯାଉଛନ୍ତି।
ସେମାନେ ଶରୀର କାହାର ଦେହ ଖରାପ ଥିଲା, ସେମାନେ ଚାଲିଗଲେ। ଏଇ ଲୋକର ନା ଦେହ ଖରାପ ନା କ'ଣ, ଭଗବାନଙ୍କ ଦୟାରୁ ପ୍ରତ୍ୟେକ ଜିନିଷ ଯାହା ଯାହା ଚାହିଁଥିଲେ ପ୍ରାୟତଃ ସବୁ ଜିନିଷ ଭଗବାନ ତାଙ୍କୁ ଦେଇଛନ୍ତି। ଆଉ ସଫଳତା ଯେଉଁଟା ଶୀର୍ଷରେ ରହିଥିଲେ, ମଞ୍ଚ କୁହନ୍ତୁ ବା ଯାତ୍ରା କୁହନ୍ତୁ ବା ସିନେମା କୁହନ୍ତୁ, ସବୁ ଜାଗାରେ ସେ ସଫଳତା ପାଇଛନ୍ତି। ତାପରେ ପଇସାଠୁ ନେଇକି ପ୍ରତ୍ୟେକ ଜିନିଷ ତ ଅଛି, ଠିକ୍ ଅଛି, କିନ୍ତୁ ତାପରେ ଏମିତି ଡିସିସନ୍ ନେବାଟା ମୁଁ ବୁଝିପାରୁନି ଯେ କାହିଁକି ଜଣେ ଏମିତି ନେବ ଡିସିସନ୍, କ'ଣ ଏମିତି ପ୍ରେସର।
ମଝିରେ କିଛି ଦିନ ସେ ଯାତ୍ରା ଜଗତକୁ ମଧ୍ୟ ଯାଇଥିଲେ,
ଠିକ୍ ସେଠି ବି ସେ ସଫଳତା ପାଇଛନ୍ତି। ସେ ଏମିତି ନାହିଁ ଯେ ଯାତ୍ରାରୁ ସେ ହାରିକିରି ଫେରି ଆସିଥିଲେ, ନାହିଁ। କାହିଁକିନା ତାଙ୍କ ଭଳି ଯେଉଁ ଷ୍ଟ୍ରଗଲର, ସେ ଷ୍ଟ୍ରଗଲର କେବେ ହାରିବନି। ଯେଉଁ ଷ୍ଟ୍ରଗଲ୍ କରିକି ଜୀବନ ସେ ଆସିଛନ୍ତି, ଜୀବନ ଯୁଦ୍ଧରେ ସେ କେବେ ହାରିବେନି। ତ ଏମିତିରେ ଜଣେ ହାରିବ କେମିତି, ସେ ପ୍ରଶ୍ନ ତ ସମସ୍ତଙ୍କ ପାଖରେ ନା। ମୁଁ ବି ଦୌଡ଼ିକି ଆସିଛି ସେଥିରେ ଯେ କ'ଣ ଆଉ କ'ଣ ଉତ୍ତର ଅଛି, ସେ ତ ନାହିଁ ଯେଉଁ ଲୋକଟା।
ସମସ୍ତଙ୍କୁ ଭଲ ପାଉଥିଲେ। ବ୍ୟକ୍ତିଗତ ଯଦି ଜୀବନୀ କଥା କହିବା, ସେ ପୁରା ସ୍ନେହୀ ଲୋକ ଥିଲେ, ମାନେ ସମସ୍ତଙ୍କୁ ନେଇକି ମଜା ମସ୍ତି ଏକଜୁଟ କରିକି ଚଲେଇବାର ତାଙ୍କର ଗୋଟେ
ବହୁତ ବହୁତ ସ୍ନେହୀ, ସମସ୍ତଙ୍କୁ ଭଲ ପାଇବା ଥିଲା, ହସଖୁସିଆ ଲୋକ, ବହୁ ଜିନିଷରେ ମୁଣ୍ଡ ଖେଳେଇବାର ନାହିଁ ତାଙ୍କର। ସୋ କାମ ଆଉ ସମ୍ପର୍କ ଭିତରେ ବସିବେ, ମଜା କରିବା, ହସ ଖୁସି, ଏଇଭଳିଆ ସେ ଲୋକଟି।
ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଝଟକା ୟା।
ଆଉ ଝଟକା କୁହନ୍ତୁନି, ମାନେ ଆମେମାନେ ପଥର ହେଇଗଲୁଣି। ଏଇ ଯେଉଁ ବିଗତ କିଛି ବର୍ଷ ଭିତରେ ଯେଉଁ ପ୍ରକାରର ଘଟଣା ଘଟି ଚାଲିଛି ନା, କେଉଁଠି ନା କେଉଁଠି ଆମେ ବି ପଥର ହେଇଗଲୁଣି ସେ ଜାଗାରେ। ଆର୍ଟିଷ୍ଟଟା କୁହାଯାଏ ବହୁତ ସଫ୍ଟ କହିକି, ଯେ ଏତେ ଗୋଟେ ପରେ ଗୋଟେ ପାହାଡ଼ ଯଦି ପଡ଼ିବ ଆସିକି ଉପରେ, ଇଣ୍ଡଷ୍ଟ୍ରି ଉପରେ, କେମିତି ସମ୍ଭାଳିବେ? ଗୋଡ଼ ସମ୍ଭାଳିବା ଆଗରୁ ପୁଣି ଗୋଟେ ଚୋଟ ଆସିକି ବାଜୁଛି, ପୁଣି ସମ୍ଭାଳିବା ଆଗରୁ ପୁଣି ଗୋଟେ। କେଉଁ କେଉଁମାନେ ଚାଲିଗଲେ ଆପଣ ଭାବନ୍ତୁ, ଏଇ କିଛି ବର୍ଷର ବ୍ୟବଧାନରେ କିଏ କିଏ ନାହାନ୍ତି ଇଣ୍ଡଷ୍ଟ୍ରିରେ। ଫାଙ୍କା ଲାଗୁଛି ଏବେ, ମାନେ ମୁଣ୍ଡ ଉପରେ ଯେମିତି ଛାତ ନାହିଁ ସେଇଭଳିଆ ଅବସ୍ଥା ହେଇଯାଇଛି। ଆମର ଖୋଲା ଆକାଶକୁ ଆମେ ପଳେଇ ଆସିଛୁ ଏବେ। We are expose to everything ଏନା। ଯେଉଁମାନଙ୍କୁ ଭାବୁଥିଲୁ ଆମେ ଯେ ଆମ ଉପରେ ହାତ ଅଛି ବା ଆଶୀର୍ବାଦ ଅଛି ନା, ସେଗୁଡ଼ାକ ଧୀରେ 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 ଚାଲିଗଲାଣି। ମାନେ ଆଉ ଆମକୁ ଲାଗୁନି ଯେ ଆମ ଉପରେ ଆଉ କିଏ ଅଛି ଆମକୁ ଆଶୀର୍ବାଦ ଦେବା ପାଇଁ, ସେଇ ଅବସ୍ଥାକୁ ଆସିଗଲୁଣି ଆମେ।